ଆଇଏଏସ୍ ବାବୁଙ୍କ ନୂଆ ଠିକଣା ଭବାନୀପାଟଣା ଜେଲ୍। ଧର୍ମଗଡ଼ ଉପଜିଲ୍ଲାପାଳ ଆଇଏଏସ୍ ଧୀମାନ ଚକମାଙ୍କୁ ଭବାନୀପାଟଣା ଜେଲ୍ର 3 ନମ୍ବର ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ତାଙ୍କୁ ସାଧାରଣ ବିଚାରାଧୀନ କଏଦୀଙ୍କ ସହ ରଖାଯାଇଛି। ଗତକାଲି ସ୍ୱାସ୍ଥ୍ୟାବସ୍ଥା ଖରାପ ଯୋଗୁଁ ଜେଲ୍ ଭିତରେ ଥିବା ମେଡିକାଲରେ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ରଖାଯାଇଥିଲା। ରାତିରେ ଚୂଡ଼ା ଓ ଗୁଡ଼ ଖାଇବାକୁ ଦିଆଯାଇଥିଲା। ସୁସ୍ଥ ହେବା ପରେ ତାଙ୍କୁ ଆଜି ଭବାନୀପାଟଣା ଜେଲ୍ର 3 ନମ୍ବର ୱାର୍ଡରେ ରଖାଯାଇଛି। ଆଜି ସକାଳୁ ବ୍ରେକଫାଷ୍ଟରେ ଚୂଡ଼ା ସନ୍ତୁଳା, ଡାଲମା ଓ ଚା ଦିଆଯାଇଥିଲା। ସେହିଭଳି ମଧ୍ୟାହ୍ନ ଭୋଜନରେ ଭାତ, ଡାଲି ଓ ତରକାରୀ ଖାଇଛନ୍ତି। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ 10 ଲକ୍ଷ ଟଙ୍କାର ଲାଞ୍ଚ ମାମଲାରେ ଗିରଫ କରିଥିଲା ଭିଜିଲାନ୍ସ। ଆଇଏଏସ୍ ଧୀମାନଙ୍କ ବିରୋଧରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ, ଆସନ୍ତୁ ନଜର ପକାଇବା। 2021 ବ୍ୟାଚ୍ର ଆଇଏଏସ୍ ଅଫିସର ଧୀମାନଙ୍କ ବିରୋଧରେ ଭିଜିଲାନ୍ସ ବିଭାଗ ଦ୍ୱାରା ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ ହୋଇଛି। ମାମଲାରେ ତଦନ୍ତ ଜାରି ରହିବ। ଧୀମାନଙ୍କ ବିରୋଧରେ ଅଧିକ ପ୍ରମାଣ ଏବଂ ତାଙ୍କ ସମ୍ପତ୍ତିର ଉତ୍ସ ଖୋଜାଯିବ। ସରକାରୀ ନିୟମ ଅନୁଯାୟୀ ଗୁରୁତର ଅଭିଯୋଗ ଥିବାରୁ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯିବ। ଏନେଇ ଓଡ଼ିଶା ସରକାର କିମ୍ବା କେନ୍ଦ୍ର ପର୍ସନାଲ ଓ ଟ୍ରେନିଂ ବିଭାଗ ଡିଓପିଟି ଦ୍ୱାରା ନିଷ୍ପତ୍ତି ନିଆଯିବ। ଉପଜିଲ୍ଲାପାଳ ଧୀମାନ ଚକମାଙ୍କ ବିରୋଧରେ ଭିଜିଲାନ୍ସ କୋର୍ଟରେ ମାମଲା ଚାଲିବ। ଭବାନୀପାଟଣାର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ଧୀମାନଙ୍କ ବିରୋଧରେ ଲାଞ୍ଚ ଅଭିଯୋଗ ପ୍ରମାଣିତ ହେଲେ ସେ ଜେଲ୍ ଦଣ୍ଡ ଓ ଜୋରିମାନା ଭୋଗିବେ। ଚାକିରିରୁ ବରଖାସ୍ତ ହୋଇପାରନ୍ତି। ଧୀମାନଙ୍କ ଅନ୍ୟ କାର୍ଯ୍ୟକଳାପ ଏବଂ ସମ୍ପତ୍ତି ଉପରେ ଭିଜିଲାନ୍ସ ଦ୍ୱାରା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ଯାହାକି ଅଭିଯୋଗକୁ ଅଧିକ ବଳିଷ୍ଠ କରିପାରେ।